ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବ୍ୟଞ୍ଜନ ଦ୍ୱାଦଶୀ। ଶ୍ରୀମନ୍ଦିରରେ ପହିଲି ଭୋଗ। ମା ଯଶୋଦା ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅନେକ ପ୍ରକାରର ପିଠା ପ୍ରସ୍ତୁତ କରିଥାନ୍ତି। ସେଇଭଳି ଭାବେ ବୈଷ୍ଣବ ସମ୍ପ୍ରଦାୟର ମାତା ମଠ ଆମେ ଯେଉଁ ସ୍ଥାନରେ ଉପସ୍ଥିତ ରହିଛୁ, ସେଠାରେ ଅନନ୍ୟତା ହେଉଛି ଯେ ଭଳିକି ଭଳି ପିଠା, ଭଳିକି ଭଳି ଖଟା, ଭଳିକି ଭଳି କ୍ଷୀରି, ଭଳିକି ଭଳି ଅନ୍ନ, ଏ ସମସ୍ତ ସମାହାର ହୋଇଛନ୍ତି ଏହି ସ୍ଥାନରେ। ମା ଯଶୋଦା ଶ୍ରୀକୃଷ୍ଣଙ୍କ ପ୍ରୀତି ଉଦ୍ଦେଶ୍ୟରେ ଏ ସମସ୍ତ ପ୍ରସ୍ତୁତ କରିଛନ୍ତି। ମଠର ମହନ୍ତ ମହାରାଜ ଅଛନ୍ତି, ସୁବଳ ଚରଣ ଦାସ ମହାରାଜ ଅଛନ୍ତି, ତାଙ୍କଠାରୁ ଜାଣିବା କ'ଣ କ'ଣ ଆଜି ମା ଯଶୋଦା ପ୍ରସ୍ତୁତ କରିଛନ୍ତି ତାଙ୍କର ଅତି ପ୍ରିୟ ଗେହ୍ଲା ପୁଅ ଶ୍ରୀକୃଷ୍ଣଙ୍କ ପାଇଁ। ଆମେ ତ ଦେଖୁଛୁ ଯେ ଯୁଆଡ଼େ ଅନଉଛୁ, ଆଖି ଯୁଆଡ଼େ ଦେଖୁଛି ସିଆଡ଼େ କେବଳ ଦେଖୁଛି ଅନ୍ନ ଦେଖୁଛି, ଖଟା ଦେଖୁଛି, କ୍ଷୀରି ଦେଖୁଛି, ପିଠା ଦେଖୁଛି, ଶାଗ ଦେଖୁଛି, ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। କ'ଣ କ'ଣ ସବୁ କରିଛନ୍ତି ଓଟିଭିର ଅଗଣିତ ଦର୍ଶକ ଏହା ଜାଣିବାକୁ ଚାହାନ୍ତି।
ଜୟ ଜଗନ୍ନାଥ। ମହନ୍ତ ସୁବଳ ଚରଣ ଦାସ, ଏହି ଗୌରବିହାର ଆଶ୍ରମର ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟର ଅଧ୍ୟକ୍ଷ। ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ତିଥି। ଅନାଦି କାଳରୁ ମୁନି ଋଷିମାନେ ଆମର ହିନ୍ଦୁ ପରମ୍ପରାରେ ବହୁବିଧ ପ୍ରକାର ପର୍ବପର୍ବାଣୀ, ଯାନି ଯାତ୍ରା, ଉତ୍ସବ, ଲୀଳା ଭଗବାନଙ୍କର ସବୁ ସୃଷ୍ଟି କରିଛନ୍ତି ଏବଂ ସେଇ ଲୀଳାକୁ ଆମେ ସମସ୍ତଙ୍କୁ ଅନୁସୃତ ହେବା ପାଇଁ ଯେ ଉପଦେଶ ଦେଇଛନ୍ତି। ଆଜି କାହିଁକି ନା ଭଗବାନଙ୍କ ପ୍ରତି ଭକ୍ତର ଯେଉଁ ଆବେଗ, ଯେଉଁ ପ୍ରେମ, ଯେଉଁ ପ୍ରୀତି ଏବଂ ଲୀଳା ମଧ୍ୟରେ ତାଙ୍କୁ ସାମିଲ କରାଇବା ପାଇଁ ଏସବୁ ମହାତ ମାନଙ୍କର ପ୍ରଚେଷ୍ଟା। ସେଇ ପରମ୍ପରାରେ
କ'ଣ କ'ଣ ସବୁ ପ୍ରସ୍ତୁତ କରିଛନ୍ତି? ମୋ ପ୍ରଶ୍ନ ହେଉଛି କେତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ଏବଂ ଏ ବ୍ୟଞ୍ଜନ ବୋଧହୁଏ ସାରା ବିଶ୍ୱରେ ଏତେ ପ୍ରକାରର ବ୍ୟଞ୍ଜନ କେବେ କେହି ଦେଖିନଥିବେ।
ଆଜି ମୋର ପ୍ରିୟ ଭକ୍ତମାନେ ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। 851ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ, ଯାହାକି ଆମେ ଆଉ ଗଣିପାରିଲୁନୁ, ଏ ଭୋଗ ଉଠିଗଲା, ତେଣୁ ପ୍ରସ୍ତୁତ କରିଛନ୍ତି।
କ'ଣ କ'ଣ ସବୁ ହେଇଛି ତା ଭିତରେ?
ୟା ଭିତରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଅର୍ଥାତ୍ ଅନ୍ନ ପ୍ରାୟ 20 ପ୍ରକାର ଅନ୍ନ, ରସା 25 ପ୍ରକାର ରସା, ଡାଲି 17 ପ୍ରକାର, ଚଟଣି 300 ପ୍ରକାର, ଖଟା, ରସା ଇତ୍ୟାଦି, ଶାଗ ପ୍ରାୟ 25-30 ପ୍ରକାର ଶାଗ, ଏଇଭଳି ବିଭିନ୍ନ ପ୍ରକାର ଭଜାଭଜି ଦେଖିବେ ଶତାଧିକ ଭଜାଭଜି ଏସବୁ ପ୍ରସ୍ତୁତ କରିଛନ୍ତି। ସେମାନେ ସବୁ ପ୍ରସ୍ତୁତ କରିବା ପାଇଁ ପୂର୍ବଦିନ ମୁଁ ତାଙ୍କୁ ସମସ୍ତଙ୍କୁ ଜମାନ୍ତ କରି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଏ, ଯେଉଁମାନେ ମାଳି ପିନ୍ଧିଥିବେ, ଯେଉଁମାନେ ଦୀକ୍ଷିତ ହେଇଥିବେ, ଯେଉଁମାନେ ଶୁଦ୍ଧ ବସ୍ତ୍ର ପରିଧାନ କରିଥିବେ ଏବଂ ରାଧାରାଣୀଙ୍କର ଆନୁଗତ୍ୟରେ ସେ ତାଙ୍କର ଶରଣ ନେଇକରି।
ନିଶ୍ଚିତ ଆପଣ ତ ଥିଲେ ସୁବଳ ଚରଣ ଦାସ ମହାରାଜ, ଆମ ସହିତ ନୀଳମଣି ଗୁରୁ, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ। ଆଜିର ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଏତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ, କାରଣ ବ୍ୟଞ୍ଜନ ପ୍ରିୟ କାଳିଆ ଠାକୁର କୁହାଯାଏ। ଏଇଠି ହିଁ 60 ପଉଠି ଭୋଗ, 56 ପ୍ରକାରର ଭୋଗ ପ୍ରସ୍ତୁତ କରାଯାଏ।
ଜୟ ଜଗନ୍ନାଥ। ନୀଳମଣି ଗୁରୁ, ଶ୍ରୀମନ୍ଦିର ପାଇକ ନିଯୋଗର ସମ୍ପାଦକ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଯାଏଁ ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ। ପହିଲି ଭୋଗରେ ମା ଯଶୋଦା ଶ୍ରୀ ଜଗନ୍ନାଥଙ୍କ ପାଇଁକା ଯେଉଁ ପ୍ରଥମେ ଭୋଗ ପ୍ରସ୍ତୁତ କରନ୍ତି, ଯେଉଁଥିରେ ଅନେକ ପ୍ରକାରର ବଡ଼ି, ନାଡ଼ି, ପିଠା ପର।
କୁହାଯାଏ 38 ପ୍ରକାରର ପିଠା ପ୍ରସ୍ତୁତ କରାଯାଇଥାଏ। ଆଜି ତ 38 କ'ଣ 851ରୁ ଉର୍ଦ୍ଧ୍ୱ, ମାନେ ଯାହା କହୁଥିଲେ ପଣ୍ଡିତ ସୁବଳ ଚରଣ ଦାସ ମହାରାଜ।
ନିଶ୍ଚିନ୍ତ ନିଶ୍ଚିନ୍ତ। ହଁ, ନିଶ୍ଚିନ୍ତ। ଏ ଜାଗାରେ ଯେଉଁ ପ୍ରକାର ଭାବରେ ଶହ ଶହ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହେଇଛି, ଇଏ ନିଶ୍ଚିନ୍ତ ଭାବରେ ଗୋଟେ ବିଶ୍ୱ ରେକର୍ଡ଼ କରିବା ପରିକା ଜିନିଷ ତିଆରି ହେଇଛି, ଯାହାକୁ ମହାରାଜଙ୍କର ଶିଷ୍ୟମାନେ ଶିଷ୍ୟାମାନେ ସବୁ ସହଯୋଗରେ ପ୍ରସ୍ତୁତ ହେଇଛି। ଇଏ ବଡ଼ ଆନନ୍ଦର ବିଷୟ। ଏଇ ମାର୍ଗଶିର ମାସରେ କୁହାଯାଏ ଯେ ଅଗ୍ନି ଉଦ୍ଦୀପିନ ଥାଆନ୍ତି, ତେଣୁ ବହୁ ପ୍ରକାରର ବ୍ୟଞ୍ଜନ ନିଶ୍ଚିନ୍ତ ଭାବରେ ଆମର ଓଡ଼ିଆ ଘରର ଯେଉଁ ସଂସ୍କୃତି, ସେ ପ୍ରକାର ସଂସ୍କୃତିକି ଉଜ୍ଜୀବିତ କରୁଛନ୍ତି।
ଓଡ଼ିଆ ଘରର ପରମ୍ପରା ଏଠି ପୁରାପୁରି ଦେଖାଯାଉଛି। ହରିହର ଦୋରା ଅଛନ୍ତି। ଶ୍ରୀଯୁକ୍ତ ଦୋରା, କ'ଣ ସବୁ ଏତେ ବଡ଼ ବଡ଼ ପତ୍ର ଏବଂ ତା ଦେହରେ କ'ଣ ସବୁ ବଢ଼ା ଯାଉଛି? କାରଣ ଯେଉଁ ଭୋଗକୁ ଲଗାଯାଇଥିଲା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ।
ଆଜ୍ଞା, ଦ୍ୱାପର ଯୁଗର ସେ ଯେଉଁ ମହାନ କୀର୍ତ୍ତି ମା ଯଶୋଦାଙ୍କର ଭାବମୟ ଆସ୍ୱାଦନ ବାତ୍ସଲ୍ୟ ରସ, ତାକୁ ଟ୍ରାନ୍ସଫର୍ମ କରିଛନ୍ତି। ଏଇ ଯେଉଁ ବର୍ତ୍ତମାନ ଏତେ ପ୍ରକାର ବ୍ୟଞ୍ଜନ କରିକି 858 ପ୍ରକାର ବ୍ୟଞ୍ଜନ ଏଇ ବର୍ଷ ହେଇଛି। ତାଙ୍କୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ମା ଯଶୋଦା ପ୍ରସ୍ତୁତ କରିଛନ୍ତି, ତାକୁ
851 ପ୍ରକାରର।
ହଁ, ତାକୁ ଅନୁକରଣ କରି ଏ ମଠରେ ବହୁତ ଦିନ ହେଲା ଏ ପରମ୍ପରା ଚାଲିଛି। ଆମେ ସମସ୍ତେ ସାହାଯ୍ୟ ଓଡ଼ିଶା ବାହାରୁ ଆସିକି ଏ ପରମ୍ପରା ସମସ୍ତେ ସାମିଲ ହେଉଛନ୍ତି।
କେତେ ବଡ଼ ବଡ଼ ପତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବିଭିନ୍ନ ପ୍ରକାରର ଅନ୍ନ ବ୍ୟଞ୍ଜନ ଲଗାଯାଇଛି, ଯେଉଁଠି ନାଡ଼ି, ବଡ଼ି, ଖଟା, ତରକାରୀ ଏବଂ ଅନେକ ପ୍ରକାରର। ଆମ ସହିତ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। କ'ଣ କହିବା, ଏ ତ ପତ୍ରରେ ଖାଇବା
ପ୍ରଭୁ କୃଷ୍ଣଙ୍କର ଲୀଳା ଅପାର। କୃଷ୍ଣଙ୍କୁ ଖାଇବାକୁ ଦେଇ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଇବାକୁ ଦେଇ ଯଶୋଦା ଯେଉଁ ପରମ୍ପରା ସୃଷ୍ଟି କଲେ, ସେ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଥିବା ଏବଂ ଏଇ ଗୌର ବିହାରର ସେ ସୁବଳ ମହାରାଜଙ୍କୁ ଧନ୍ୟବାଦ। ଏଇ ପରମ୍ପରା ଅନନ୍ୟ ହିନ୍ଦୁ ପରମ୍ପରା ଏବଂ ଉତ୍କଳୀୟ ପରମ୍ପରା।
କ'ଣ କହିବା, କେତେ ପ୍ରକାରର ବ୍ୟଞ୍ଜନ ଲାଗିଛି।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ଗୌର ବିହାରରେ ସୁବଳ ମହାରାଜଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ ଅନେକ ପ୍ରକାରର ଆମେ ଦେଖୁଛୁ, ଶତାଧିକ ପ୍ରକାରର ଅନ୍ନ, ଡାଲି, ବ୍ୟଞ୍ଜନ, ତରକାରୀ, ଯାହା ଆମର ଶାସ୍ତ୍ରୀୟ ବର୍ଣ୍ଣନା ରହିଛି, ଝିଲ୍ଲି ଆଉ ସମ୍ପୂର୍ଣ୍ଣ ଏଥିରେ ଯାହା କିଛି ବ୍ୟଞ୍ଜନ ପ୍ରସ୍ତୁତ ହେଇଛନ୍ତି ତାହା ଆମ ଓଡ଼ିଆ ତୋର ଛଟା ଦେଖିବାକୁ ମିଳୁଛି।
ଓଡ଼ିଆ ପରମ୍ପରା।
ଝିଲ୍ଲି, ଝିଲ୍ଲିମିକା, କରା ସରପୁଳି, ପେଡ଼ା ପୁଳି, ସଂସ୍କୁଳି, ମଣ୍ଡା, ପରପଟି, ଗାରିମା, ଘୃତପୁଳି, ଖଣ୍ଡେଣ୍ଡୁରି, ନାଡ଼ୟ, କୋରା କାନ୍ତି, ରସାବଳି, ଖଇ ଖଜା, କର୍ପୂର କେଳି ବଡ଼ା, ଭାନ୍ତି ତେ ଖିରିସା ରିସା ପ୍ରଭୁତୟ ନିର୍ମାଲ୍ୟ ପୂପା ପ୍ରଭୋ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ପ୍ରାୟ 70 ପ୍ରକାର ବ୍ୟଞ୍ଜନ ଆସି ପହଞ୍ଚିଗଲେଣି ଏବଂ ଅନେକ ଓଡ଼ିଶା।
851ରୁ ଉର୍ଦ୍ଧ୍ୱ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି, ବିଭିନ୍ନ ପ୍ରକାରର ଶାଗ ମଧ୍ୟ ପ୍ରସ୍ତୁତ କରାଯାଇଛି। ବୋଧହୁଏ ଏଭଳି ଅନନ୍ୟତା ଅନ୍ୟ କେଉଁ ଜାଗାରେ, ଭାରତବର୍ଷର କେଉଁ ଜାଗାରେ ଦେଖିବାକୁ ମିଳିବନି।
ନିଶ୍ଚିତ ଭାବରେ ଇଏ ମହାପ୍ରଭୁଙ୍କର ଅନ୍ନକ୍ଷେତ୍ର, ତା ଭିତରେ ପୁଣି ଗୌର ବିହାର। ଏଠି ମଠାଧୀଶଙ୍କ ନେତୃତ୍ୱରେ ଅତ୍ୟନ୍ତ ପ୍ରେମ ଏବଂ ପ୍ରୀତିର ପରିବେଶ ସୃଷ୍ଟି କରାଯାଇଛି, ଯେଉଁଠି ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ 822 ପ୍ରକାର ବ୍ୟଞ୍ଜନ ଏଠି ଆମେ ଅର୍ପଣ କରିଛୁ ଏବଂ ତାରୁ ଟିକେ କାଣିଚେ ଲେଖାଏଁ ପାଇବା ପାଇଁ ଆମେ ସମସ୍ତେ ସମବେତ ହେଇଛୁ।
ନିଶ୍ଚିତ ଇଏ ହେଉଛି ସେଇ ଅନନ୍ୟତା, ଗୌର ବିହାରର ମାତା ମଠର ଅନନ୍ୟତା, ଯେଉଁଠି ପ୍ରତିବର୍ଷ ଏଇ ବ୍ୟଞ୍ଜନ ଦ୍ୱାଦଶୀ ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଏଭଳି ଶ୍ରୀକୃଷ୍ଣଙ୍କ ପ୍ରୀତ୍ୟାର୍ଥେ ଏଭଳି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ମା ଯଶୋଦା ପ୍ରସ୍ତୁତ କରିଥାନ୍ତି ଏବଂ ଏଇ ବ୍ୟଞ୍ଜନ ଭୋଗ ଲାଗିଥାଏ, ଶ୍ରୀକୃଷ୍ଣଙ୍କୁ ଭୋଗ ଲାଗିଥାଏ ଏବଂ ଶ୍ରୀକୃଷ୍ଣଙ୍କୁ ଭୋଗ ଲାଗିବା ପରେ ସମସ୍ତ ଭକ୍ତମାନେ ଏହାକୁ ଗ୍ରହଣ କରିଥାନ୍ତି ଏବଂ ଗ୍ରହଣ କରି କୃତାର୍ଥ ହୋଇଥାନ୍ତି ଏଭଳି ଏକ ଭୋଗ ମହାପ୍ରସାଦ ପାଇବା ପରେ। ଯଦି ବା ମହାପ୍ରସାଦ ଆମେ କହିବା ନାହିଁ, ଏଭଳି ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ଲାଗିଛି ଏଭଳି ପ୍ରସାଦ ପାଇବା ପରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।